ବିଏମଡବ୍ଲ୍ୟୁ କାରରେ ବ୍ରାଉନ ସୁଗାର କାରବାର କରିବା ପଡ଼ିଲା ମହଙ୍ଗା। 10 ଗ୍ରାମ ବ୍ରାଉନ ସୁଗାର ସହିତ ତିନି ଯୁବକ ଗିରଫ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପୋଲିସର ଅପରେସନ ପ୍ରହାରକୁ ପୁଣି ଏକ ବଡ଼ ସଫଳତା। ଦାମୀ ବିଏମଡବ୍ଲ୍ୟୁ କାର ଭିତରେ ଚାଲିଥିଲା ବ୍ରାଉନ ସୁଗାର କାରବାର। ବିଶେଷ ସୂତ୍ରରୁ ଖବର ପାଇ କଣିହାଁ ଆଇଆଇସି ରମଣୀ ରଞ୍ଜନ ଦଳେଇଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ପୋଲିସ। ଅନୁଗୁଳ ଜିଲ୍ଲା କଣିହାଁ ଥାନାଠାରୁ ପ୍ରାୟ 2 କିଲୋମିଟର ଦୂରରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସ୍ପେଶାଲ ସ୍କ୍ୱାଡ ଓ କଣିହାଁ ପୋଲିସର ମିଳିତ ଚଢ଼ାଉ ବେଳେ ବିଏମଡବ୍ଲ୍ୟୁ କାରରୁ 10 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଏ ଘଟଣାରେ ତିନି ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ବ୍ରାଉନ ସୁଗାର କାରବାରର ମୁଖ୍ୟ କିଙ୍ଗପିନ୍ ଫେରାର ହୋଇଥିବା ବେଳେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ପାଲଲହଡ଼ା ଏସଡିପିଓ ଏହି ସୂଚନା ପ୍ରଦାନ କରିଛନ୍ତି। ଅନୁଗୁଳରୁ କବେରୀ ନାୟକଙ୍କ ରିପୋର୍ଟ, ଏନଟିଭି।
Audio.